ଶ୍ରୀମଦ୍ ଭଗବତ ଗୀତା କୁହନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୃତି ଧ୍ରୁବାନୀତିର୍ମତିର୍ମମଃ। ଅର୍ଥ, ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଯୋଗେଶ୍ୱର, ଯୋଗୀମାନଙ୍କର ଈଶ୍ୱର। ଇନ୍ଦ୍ରିୟ ସଂଯମୀ ଥିଲେ କୃଷ୍ଣ। ଆଜ୍ଞା, କୃଷ୍ଣଙ୍କର କୁଆଡ଼େ 16,108 ଜଣ ସ୍ତ୍ରୀ ଥିଲେ ବୋଲି ପୁରାଣ କହନ୍ତି। ଆମ ଘରେ ଯଦି 1ରୁ 2 ହେଉଛି, କ'ଣ ହେଉଛି ଆଜ୍ଞା? ରାତି ପାଇଲେ ମହାଭାରତ। ତାହେଲେ ଇଏ କୃଷ୍ଣ 16,108 ସ୍ତ୍ରୀଙ୍କି ନେଇକି କେମିତି ଚଳୁଥିଲେ ବା? ତାଙ୍କ ଘରେ କଳି ଝଗଡ଼ା ହେଉନଥିଲା? ନାଇଁ ଆଜ୍ଞା, ଯୋଗୀ ଘରେ କଳି ନାହିଁ, ଭୋଗୀ ଘରେ କଳି। କୃଷ୍ଣ ଥିଲେ ପରମ ଯୋଗେଶ୍ୱର, କୌଣସି ନାରୀମାନଙ୍କ ପ୍ରତି ତାଙ୍କର ଆସକ୍ତି ନଥିଲା। 16,000 ହେଉଛନ୍ତି ତ୍ରେତୟା ଯୁଗର ମୁନି ଋଷିମାନେ ଗୋପୀ ରୂପ ଧାରଣ କରିଥିଲେ, ତାଙ୍କୁ ସ୍ତ୍ରୀର ମାନ୍ୟତା ଦେଇଥିଲେ ଭଗବାନ କୃଷ୍ଣ। 100 ରାଜକନ୍ୟା ଭୌମାସୁର ବନ୍ଦୀ କରି ରଖିଥିଲା, ତାଙ୍କୁ ମୁକ୍ତି କରି ସ୍ତ୍ରୀର ସ୍ୱୀକୃତି ଦେଇଥିଲେ। ଆଉ 8 ହେଉଛନ୍ତି ତାଙ୍କର ଅଷ୍ଟପାଟ ବଂଶୀ। କିନ୍ତୁ କାହାରି ସହିତ ସିଏ ଦୈହିକ ସହ ସମ୍ପର୍କ ରଖିନାହାନ୍ତି ଆଜ୍ଞା। ତାହେଲେ ପ୍ରଶ୍ନ, ସତ୍ୟଭାମାଙ୍କର ପୁଅ କେମିତି ହେଲେ? ଜାମ୍ବବତୀଙ୍କର ପୁଅ କେମିତି ହେଲେ? କୃଷ୍ଣଙ୍କର ପୁଅ ଶାମ୍ବ, ପ୍ରଦ୍ୟୁମ୍ନ ଏମାନେ ସବୁ କେଉଁଠୁ ଆଇଲେ? ହଁ ଆଜ୍ଞା, ଯେଉଁ ଭଗବାନ ବିଷ୍ଣୁ ନାରାୟଣ ନାଭି କମଳରୁ ବ୍ରହ୍ମାଙ୍କୁ ଜନ୍ମ ଦେଇପାରନ୍ତି, ସେ ପୁରା ଇଚ୍ଛାମୟ ପୁରୁଷ। ଇଚ୍ଛା କଲେ ଏ ସୃଷ୍ଟିକୁ ମଧ୍ୟ ସେ ସର୍ଜନା କରିଦେବେ। ନାରୀ ସଙ୍ଗମ କ'ଣ ନିହାତି ଆବଶ୍ୟକ? ନାଇଁ ଆଜ୍ଞା, ଭଗବାନ କୃଷ୍ଣ ନାରୀ ସଙ୍ଗମ କରି ସନ୍ତାନ ଉତ୍ପତ୍ତି କରିନଥିଲେ। ସେ ହେଉଛନ୍ତି ଅପ୍ରାକୃତ ପ୍ରେମର ପ୍ରତୀକ। ଅଭିମନ୍ୟୁ ସାନ୍ତେ ଲେଖିନାହାନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ ହେ, ଅବ୍ୟକ୍ତ
ଲୀଳାକୁ ବ୍ୟକ୍ତ କର ଅବତରୀ ହେ।
ଭଗବାନ କୃଷ୍ଣ ଅପ୍ରାକୃତ ପ୍ରେମର ପ୍ରତୀକର ପ୍ରମାଣ କ'ଣ ଆଜ୍ଞା? ମୟୂରର ଜୀବନ ଚରିତ୍ର। ମୟୂର କେବେ ନାରୀ ସଙ୍ଗମ କରେ ନାହିଁ। ତାହେଲେ ମୟୂର ବଂଶ ବିସ୍ତାର କରେ କେମିତି? ନା, ଯେତେବେଳେ ଆକାଶରେ ନୂଆ ମେଘ ସୃଷ୍ଟି ହୁଏ, ଏ ନୂଆ ମେଘକୁ ଦେଖି ମୟୂର ଏବଂ ମୟୂରୀ ଆନନ୍ଦରେ ନୃତ୍ୟ କରନ୍ତି। କଳା ମେଘ ଦେଖି ନାଚେ ମୟୂର,
କଳା ମେଘ ଦେଖି ନାଚେ ମୟୂର,
ଶୋଭା ଦିଶେ ଆହା କି ମନୋହର,
ଶୋଭା ଦିଶେ ଆହା କି ମନୋହର।
ତେଣୁ ଯେତେବେଳେ ମୟୂର ମୟୂରୀ ନାଚି ନାଚି ଆନନ୍ଦ ଉଲ୍ଲାସରେ ଉନ୍ମାଦିତ ହେଇଯାନ୍ତି, ସେତେବେଳେ ମୟୂରର ରେତ ସ୍ଖଳନ ହୁଏ, ଆଉ ସେ ରେତକୁ ଖୁଣ୍ଟି ଖୁଣ୍ଟି ମୟୂରୀ ଗର୍ଭଧାରଣ କରେ। ସୁତରାଂ ଭଗବାନ କୃଷ୍ଣ ଏଇ ମୟୂରର ଜୀବନ ଚରିତ୍ରକୁ ନିଜ ମଥାରେ ବହନ କରି ଏ ସାରା ସଂସାରକୁ ପ୍ରମାଣ ଦିଅନ୍ତି, ଆଦର୍ଶ ଦିଅନ୍ତି, ହେ ସଂସାରବାସୀ, ମୁଁ ହେଉଛି ମୟୂରର ଜୀବନ, ମୁଁ କେବେ ମୟୂର ଭଳି ନାରୀ ସଙ୍ଗମ କରେ ନାହିଁ। ରାଧାରାଣୀ ଥିଲେ ଅପ୍ରାକୃତ ପ୍ରେମର ପ୍ରତୀକ, କୃଷ୍ଣ ଥିଲେ ଅପ୍ରାକୃତ ପ୍ରେମର ପ୍ରତୀକ।